ପାଣି ଫେରେନା ପଛକୁ, ଗଲା କଥା ଆଉ ମିଳେନା। ପଦ୍ମପତରର ନୀଳ ଢଳର ଜୀବନର ଦୀପ ଦପ ଦପ, କେହି ରହି ନାହିଁ, ରହିବ ନାହିଁ, ସବୁ ମାୟାଜାଲ, ସବୁ ମିଛ।
ବଡ଼ଚଣା ର ବିରୂପା ଗେଙ୍ଗୁଟି ଦୀପାଞ୍ଚଳର ଜଣେ ବରିଷ୍ଠ ସମାଜସେବୀ ତଥା ଠିକାଦାର ଜୟକୃଷ୍ଣ ସାମଲ ଙ୍କ ଦ୍ୱାଦଶ ଉପଲକ୍ଷେ ଜନ୍ମସ୍ଥାନ କୁନ୍ଦଳ ପଞ୍ଚାୟତ ହରିପୁର ଠାରେ ଏକ ଶ୍ରଦ୍ଧାଞ୍ଜଳି ସଭା ସମାଜସେବୀ ଅଭିମନ୍ୟୁ ଧଳଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜୟକୃଷ୍ଣ ସାମଲଙ୍କୁ ଭଲ ପାଉଥିବା ବହୁ ବ୍ୟକ୍ତି ବିଶେଷ ଯୋଗଦେଇ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ସାମ୍ବାଦିକ ସୁରେନ୍ଦ୍ର କୁମାର ସାମଲ ଓ ପରିବାରର ଅନେକ ସଦସ୍ୟ ଯୋଗ ଦେଇଥିଲେ। ତାଙ୍କ ପୁଅ ପ୍ରିୟବ୍ରତ ସାମଲ, ଶୁଭବ୍ରତ ସାମଲ ଓ ଦେବବ୍ରତ ସାମଲ ସମସ୍ତ ନିମନ୍ତ୍ରିତ ଅତିଥିଙ୍କୁ ଉତ୍ତମ ଓ ସତ୍କାର କରିବା ସହ ସମସ୍ତଙ୍କୁ କୃତଜ୍ଞତା ଜଣାଇଥିଲେ। ଏହି କାର୍ଯ୍ୟକ୍ରମରେ ବଡ଼ଚଣା, ଧର୍ମଶାଳା, ମାହାଙ୍ଗା ଅଞ୍ଚଳରୁ ବିଶିଷ୍ଟ ବ୍ୟକ୍ତି ପହଞ୍ଚି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଯାଜପୁରରୁ ସୁରେନ୍ଦ୍ର କୁମାର ସାମଲଙ୍କ ରିପୋର୍ଟ, ଟାଇମ୍ସ ଅଫ୍ କଳିଙ୍ଗ।